ୱେଷ୍ଟଇଣ୍ଡିଜ୍ ଦିନିକିଆ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଚାରି ଭାରତୀୟ କ୍ରିକେଟର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। Opening batsman Shikhar Dhawan, batsman Ruturaj Gaikwad, batsman Shreyas Iyer ଏବଂ ଫାଷ୍ଟ ବୋଲର ନବଦୀପ ସାଇନିଙ୍କ ସମେତ ତିନି ଜଣ ସହଯୋଗୀ ଷ୍ଟାଫ୍ ମଧ୍ୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅହମ୍ମଦାବାଦରେ ପହଞ୍ଚିବା ପରେ ଆରଟିପିସିଆର ଟେଷ୍ଟରୁ ପଜିଟିଭ ଥିବା ଜଣାପଡ଼ିଥିଲେ। କୋଭିଡ ଗାଇଡଲାଇନ୍ ଅନୁସାରେ ସମସ୍ତଙ୍କୁ 7 ଦିନିଆ ସଙ୍ଗରୋଧରେ ରଖାଯିବ। ସେପଟେ ଦିନିକିଆ ସ୍କ୍ୱାଡରେ ସାମିଲ ହୋଇଛନ୍ତି ମୟଙ୍କ ଅଗ୍ରୱାଲ। ଫେବୃଆରୀ 6 ତାରିଖରୁ ଆରମ୍ଭ ହେବ ଦିନିକିଆ ମ୍ୟାଚ୍। ଅହମ୍ମଦାବାଦରେ ତିନିଟି ଯାକ ଦିନିକିଆ ଖେଳାଯିବ। ପ୍ରଥମ ଦିନିକିଆ ଖେଳିବେନି ଏହି ଚାରି ଖେଳାଳି। ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦେବୀ ପ୍ରସନ୍ନ, ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ଗୋଟେ ରକମର ଝଟକା, କାହିଁକିନା ଚାରି ଜଣ ଖେଳାଳି, ଯିଏ ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧୱନ, ତାଙ୍କ ସହିତ ଅଲଗା ଖେଳାଳିମାନେ ମଧ୍ୟ ଅଛନ୍ତି ଏବଂ ସେମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି। କେତେ ବଡ଼ ପ୍ରଭାବ ପକାଇବ ଦଳ ଉପରେ?
ନିଶ୍ଚିତ ଭାବେ ୱେଷ୍ଟଇଣ୍ଡିଜ ଏଗେନଷ୍ଟ ଯୋଉ ସିରିଜ ହେବାକୁ ଯାଉଛି ଆସନ୍ତା 6 ତାରିଖରେ, ଯୋଉ ପ୍ରଥମ ସିରିଜ ଦିନିକିଆ ଆଉ ପରବର୍ତ୍ତୀ ସମୟରେ ଇଡେନ ଗାର୍ଡେନରେ ଟି20 ସିରିଜ ଖେଳିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଏଭଳି ନିଶ୍ଚିତ ଭାବେ ଖବର, ଏଭଳି ଘଟଣା ଚିନ୍ତାର କାରଣ ପାଲଟିଛି ବିସିସିଆଇ ପାଇଁ, ଟିମ୍ ଇଣ୍ଡିଆ ପାଇଁ। କାହିଁକି ନା ଚାରି ଜଣ ଯୋଉମାନେ ସ୍ପେଶାଲିଷ୍ଟ ଖେଳାଳି ଅଛନ୍ତି, ବିଶେଷ କରି ଶିଖର ଧାୱନ, ଶ୍ରେୟସ ଆୟର, ଏଇ ଦି ଜଣ ଆଉ ଋତୁରାଜ ଗାଇକୱାଡ, ଏ ତିନି ଜଣ ତ ନିୟମିତ ସଦସ୍ୟ ଭାରତୀୟ ଟିମରେ। ତା ସହିତ ନବଦୀପ ସାଇନି ମଧ୍ୟ ପଜିଟିଭ ହୋଇଛନ୍ତି। ଏଇ ଚାରି ଜଣ ଖେଳାଳି ବର୍ତ୍ତମାନ ପଜିଟିଭ ହେଲା ପରେ ନିଶ୍ଚିତ ଭାବେ ତାଙ୍କ ବଦଳରେ କେଉଁ କେଉଁ ଖେଳାଳି ଯିବେ, ତାକୁ ନେଇ ବର୍ତ୍ତମାନ ବିସିସିଆଇ ବା ମ୍ୟାନେଜମେଣ୍ଟ ଚିନ୍ତା କରୁଛି। କିନ୍ତୁ ବଡ କଥା ହେଲା ଯେ ଷ୍ଟାଣ୍ଡ ବାଇ ଖେଳାଳି ଥିଲେ ମୟଙ୍କ ଅଗ୍ରୱାଲ, ତାଙ୍କୁ ଦଳରେ ସାମିଲ କରାଯାଇଛି। ତ ଏଇ ଯୋଉ ଦିନିକିଆ ଖେଳ ହବ, ଦିନିକିଆରେ ମୟଙ୍କ ଅଗ୍ରୱାଲ ଷ୍ଟାଣ୍ଡ ବାଇ ଥିଲେ, ତ ମୟଙ୍କ ଅଗ୍ରୱାଲକୁ ଆଙ୍କ ସ୍ଥାନରେ ଦଳରେ ସ୍ଥାନ କରାଯାଇଛି। ଆଉ ତିନି ଜଣ ଖେଳାଳି କିଏ ହେବେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଜଣେ ତ ଷ୍ଟାଣ୍ଡ ବାଇ ଖେଳାଳିଙ୍କୁ ସ୍ଥାନ ମିଳିଛି, କିନ୍ତୁ ବଡ କଥା ହଉଛି ଯେ ଆପଣ ଜାଣିଥିବେ 6 ତାରିଖରେ ଯୋଉ ମ୍ୟାଚ ଖେଳାଯିବ, ସିଏ ହେଲା ଭାରତର 1000ତମ ଦିନିକିଆ ମ୍ୟାଚ ହେବାକୁ ଯାଉଥିଲା। ଏତେ ବଡ ମ୍ୟାଚ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାବାକୁ ଯାଉଛି, ତ କୋଉଠି ନା କୋଉଠି ସମସ୍ତେ ଆକୁ ନେଇକି ବେଶ ଉତ୍ସାହିତ ଥିଲେ। କିନ୍ତୁ ତା ପୂର୍ବରୁ ଆପଣ ଯେମିତି ରୋହିତ ଶର୍ମାଙ୍କ ନେତୃତ୍ୱରେ ଏଇ ଯୋଉ ଟିମ୍ ଖେଳିବାକୁ ଯାଉଥିଲା, ତା ପୂର୍ବରୁ 31 ତାରିଖ ସୁଦ୍ଧା ଅହମ୍ମଦାବାଦରେ ପହଞ୍ଚିକି
କିନ୍ତୁ ଦେବୀପ୍ରସନ୍ନ, ଏମାନଙ୍କ ଯେତେବେଳେ ଏମାନେ ଅନୁପସ୍ଥିତ ରହୁଛନ୍ତି, ତାଙ୍କ ସ୍ଥାନରେ ଯେଉଁମାନଙ୍କୁ ସୁଯୋଗ ମିଳିବ ସେମାନେ ନିଶ୍ଚିତ ରୂପେ ଭାଗ୍ୟବାନ, କାହିଁକିନା 1000ତମ ମ୍ୟାଚ୍ ଭାରତ ଖେଳିବା ପାଇଁ ଯାଉଛି ଏବଂ ସେମାନଙ୍କ ଭିତରେ ଇଏ ଚାରିଜଣଙ୍କ ଅନୁପସ୍ଥିତିରେ ସୁଯୋଗ ମିଳୁଛି ସେମାନଙ୍କୁ। କିଭଳି ଭାବେ ସେମାନଙ୍କର ପ୍ରଦର୍ଶନ ରହିବ?
ଦେଖନ୍ତୁ, ସୁଯୋଗ ମିଳିବ ଠିକ ଅଛି, କିନ୍ତୁ ବଡ କଥା ହେଲା ଯେ ଏତେ ବଡ ମ୍ୟାଚ ଆଉ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଯୋଉ ହାରିକି ଆସିଛନ୍ତି, ଆଉ ମନୋବଳ ନିଶ୍ଚିତ ଭାବେ ସେମାନଙ୍କର କମଜୋର ଅଛି ଭାରତୀୟ ଟିମରେ। ଭାରତ ଚାହିଁବ ନିଜ ଘରୋଇ ପରିବେଶରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ମଧ୍ୟ ଭଲ ଖେଳିକି ଯୋଉ ହାରିବାର ଯୋଉ ଦୁଃଖ ଭୁଲିକି ଗୋଟେ ପଜିଟିଭ ସେନ୍ସରେ, ପଜିଟିଭ ମାଇଣ୍ଡରେ ସେମାନେ ଖେଳିକି ଆଗକୁ ଯିବାର ଥିଲା। କରୋନା ସମୟରେ ଆପଣ ଜାଣିଥିବେ, ବିନା ଦର୍ଶକରେ ଦିନିକିଆ ଖେଳାଯାଉଛି ଆଉ ଟି20 ଖେଳାଯିବ, ଯଦି ଆମେ କହିବା ଦର୍ଶକ ସହିତ ବା 75% ଦର୍ଶକ ସହିତ ମ୍ୟାଚ ଖେଳାଯିବ। କିନ୍ତୁ ବର୍ତ୍ତମାନ ବଡ କଥା ହଉଛି ଯେ ଯେହେତୁ ବର୍ତ୍ତମାନ ଦିନିକିଆରେ 1000ତମ ଦିନିକିଆ ଖେଳିବାକୁ ଯାଉଛି, ଭାରତ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିବ। 1000ତମ ଦିନିକିଆ ଜିତିବାଟା ବହୁତ ବଡ କଥା ଭାରତ ପାଇଁ। ଏଇ ସମୟରେ ଏତେ ବଡ ଚ୍ୟାଲେଞ୍ଜ ଭାରତକୁ ମିଳିଲା, ଚାରି ଚାରି ଜଣ ଖେଳାଳି, ତା ସହିତ ତିନି ଜଣ ସପୋର୍ଟ ଷ୍ଟାଫ ମଧ୍ୟ କରୋନା ପଜିଟିଭ, ଆଉ ହୁଏତ କେତେ ପଜିଟିଭ ତା ଭିତରେ ରହିଥିବେ, ତାକୁ ତ ମଧ୍ୟ ବର୍ତ୍ତମାନ ଚାଲିଛି। ଆଉ ସବୁଠୁ ବଡ କଥା ହେଲା ଯେ 6 ତାରିଖ ପୂର୍ବରୁ ପୁଣି ଥରେ ତିନି ଥର ଟେଷ୍ଟ କରାଯିବ, ଲଗାତାର ଭାବେ ଟେଷ୍ଟ କରାଯିବ, ଆରଟିପିସିଆର ଟେଷ୍ଟ। ସେମାନଙ୍କ ମାନେ ବାୟୋ ବବଲ ତ ଅଛନ୍ତି, ଆଇସୋଲେସନରେ ତ ଅଛନ୍ତି, ସେମାନଙ୍କୁ ଖେଳିବାକୁ, ପ୍ରାକ୍ଟିସ କରିବାକୁ ମଧ୍ୟ ଛଡା ଯାଉନଥିଲା। ତ ଏଭଳି ସ୍ଥିତିରେ ଏମାନେ କେଉଁଠୁ ଆସିଲେ ପଜିଟିଭ, କାହା ସଂସ୍ପର୍ଶରେ ଆସିଲେ?
କିନ୍ତୁ ଏହାର ପୁରା ପ୍ରଭାବ ଭାରତୀୟ ଦଳ ଉପରେ ପଡ଼ିବ। ଦେବୀ ପ୍ରସନ୍ନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଚାରି ଜଣ ଖେଳାଳିଙ୍କ ସହ ତିନି ଜଣ ସପୋର୍ଟିଂ ଷ୍ଟାଫ୍ ପଜିଟିଭ ଚିହ୍ନଟ ହେବା ପରେ 7 ଦିନ ଆଇସୋଲେସନରେ ରହିବେ। ଟିମ୍ ଇଣ୍ଡିଆରେ କରୋନା ପଶିଲା ଏବଂ ଫେବୃଆରୀ 6 ଯେଉଁ ମ୍ୟାଚ୍ ରହିଛି, ସେଥିରୁ ବାଦ ପଡୁଛନ୍ତି ଏ ଖେଳାଳିମାନେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମ୍ୟାଚ୍ ରହିଛି, ଚାରି କ୍ରିକେଟର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।